ସମ୍ପୂର୍ଣ୍ଣ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟକୁ ଦେଖି ତାତିଲା ଅପେରା ମାଷ୍ଟର ସଂଘ। ସଂଜୟଙ୍କୁ ଆଜୀବନ ବାସନ୍ଦ କରିଛି ଓମା। ଖଳନାୟକ ସଞ୍ଜୟ ଭୋଳ ରଖିଥିବା ବୟାନକୁ ନେଇକି ବଡ଼ ନିଷ୍ପତ୍ତି ନେଇଛି ଓମା ଏବଂ ପୋଡକାଷ୍ଟ ଦେଖିବା ପରେ ଓମାର ସଭାପତି ବିଜୟ ଦାସ ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ ଭୋଳଙ୍କୁ ଆମେ ଆଜୀବନ ବାସନ୍ଦ କରୁଛୁ। ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମାରେ ସଦସ୍ୟ ଥିବା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଯିବେ ନାହିଁ। ଏନେଇ ରାଜନନ୍ଦିନୀ ମାଲିକଙ୍କୁ ଅବଗତ କରାଇଲା ଓମା। 2025-26 ବର୍ଷ ଲାଗି ଆପଣ ଜାଣନ୍ତି ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ ଏବଂ ତା ସହିତ ରାବଣ କଥା କୁହନ୍ତୁ, ପାହାନ୍ତି ରାତିର ପାପ ନାଟକ ଲାଗି କାମ କରୁଥିଲେ ଓମା। ତ ବିଜୟ ଦାସ ଯେତେବେଳେ ଏଭଳି ବୟାନ ଦେଇଛନ୍ତି, ଏ ନାଟକରୁ ଓହରି ଯାଇଛନ୍ତି ବିଜୟ ଦାସ ଏବଂ ବଡ଼ ଆକ୍ସନ ନେଇଛନ୍ତି। ଯେତେବେଳେ ନ୍ୟୁଜ୍ 18 ପଡକାଷ୍ଟରେ ଅପେରା ମାଷ୍ଟର ସଂଘ ତାତିଛି ଏବଂ ବଡ଼ ଆକ୍ସନ ନେଇଛି ଏବଂ ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଯେତେବେଳେ ଅନେକ କିଛି କଥା କହିଥିଲେ ସଞ୍ଜୟ ଭୋଳ ଏବଂ ଯାହାକୁ ଦେଖି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓମାର ସଭାପତି ବିଜୟ ଦାସ। କିନ୍ତୁ ବଡ଼ କଥା ହେଉଛି କି ଯାହା ଅନେକ ଅକୁହା କଥା କହିଛନ୍ତି, ତ ଏଇ ଅକୁହା କଥାକୁ ନେଇକି ବଡ଼ ନିଷ୍ପତ୍ତି ନେଇଛି ଓମା। କିନ୍ତୁ ଓମାର ନିଷ୍ପତ୍ତିକୁ ପ୍ରକୃତରେ ଯାତ୍ରା ମାଲିକମାନେ କେମିତି ଗ୍ରହଣ କରିବେ, କଳାକାରମାନେ କେମିତି ଗ୍ରହଣ କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ହଠାତ୍ ଯେତେବେଳେ ପଡକାଷ୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସେ ଏବଂ ତାଙ୍କ ବୟାନକୁ ନେଇକି ଖଳନାୟକ ସଞ୍ଜୟ ଭୋଳ, ଆପଣ ଜାଣନ୍ତି ଯାତ୍ରାରେ ଯେଉଁଭଳି ଭାବରେ ଟୁଇଷ୍ଟ ଦେଖିବାକୁ ମିଳିଛି ଏବଂ ବଡ଼ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଖଳନାୟକ ସଞ୍ଜୟ ଭୋଳ ନ୍ୟୁଜ୍ 18 ପଡକାଷ୍ଟକୁ ଆସିଥିଲେ ଏବଂ ଆମ ସହଯୋଗୀ ତାଙ୍କୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ କରିଥିଲେ, ଯାହାକୁ ନେଇ ସଞ୍ଜୟ ଭୋଳ ଖୁଲମ ଖୁଲା ଦେଖିବା କି ପ୍ରତିକ୍ରିୟା ରଖିଛନ୍ତି। ଖଳନାୟକ ସଞ୍ଜୟ ଭୋଳ ଯେଉଁ ବୟାନ ରଖିଥିଲେ, ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯେଉଁ ପ୍ରତିକ୍ରିୟାକୁ ଆଧାର କରି ବଡ଼ ନିଷ୍ପତ୍ତି ନେଇଛି ଓମା।
ପୋଡକାଷ୍ଟ ଦେଖିଲା ପରେ ଏବଂ ଯୋଉ ପୋଡକାଷ୍ଟରେ ଆପଣ ସଞ୍ଜୟ ଭୋଳଙ୍କୁ ନେଇଛନ୍ତି, ସଞ୍ଜୟ ଭୋଳଙ୍କୁ ଯିଏ ଖଳନାୟକ, ସେ ତାଙ୍କର ମନ୍ତବ୍ୟ ମାଷ୍ଟର ମାନଙ୍କ ପ୍ରତି ଅତି ଅଶାଳୀନ ଥିଲା, ଛି ଛି ଶବ୍ଦ ପ୍ରୟୋଗ କରାହେଇଥିଲା ଏବଂ ଗୋଇଠା ମାରି ବିଷ୍ଣୁ କରିବାର ବିଶେଷ କିଛି ଯାଏ ଆସେ ନାହିଁ ବୋଲି ସେ କହିଥିଲେ ଏବଂ ଅନ୍ୟାନ୍ୟ ଯାହା କିଛି ନାଟ୍ୟକାର ନିର୍ଦ୍ଦେଶକ ମାନଙ୍କ ବିଷୟରେ କହିଛନ୍ତି ତାହା ଗଭୀର ଭାବରେ ଆଘାତ ଦେଇଛି ସମସ୍ତ ମାଷ୍ଟର ମାନଙ୍କୁ, ଯୋଉମାନେ ଅପେରା ମାଷ୍ଟର ଆସୋସିଏସନର ସଦସ୍ୟ, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ନୃତ୍ୟ ନିର୍ଦ୍ଦେଶକ ମାନଙ୍କୁ। ତେଣୁ ଏତଦ୍ୱାରା ଆମେ ପ୍ରଥମେ ଥରେ ସେ ସେଇଭଳି ଗୋଟେ ମନ୍ତବ୍ୟ ଦେଇଥିଲେ ଏବଂ ତା ପାଇଁ ସେମାନେ ସରି କହିଥିଲେ ଏବଂ ଭୁଲ ମାଗିଥିଲେ। କିନ୍ତୁ ତା ପରବର୍ତ୍ତୀ ଆପଣଙ୍କ ପୋଡକାଷ୍ଟ ଦେଖିଲା ପରେ ମନେ ହେଲା ସତେ ଯେମିତି ମାନେ ଗୁରୁମାନେ ଏକଦମ ହେୟ ଏବଂ ତାଙ୍କ ମତରେ ଘୃଣ୍ୟ ଜୀବ। ତେଣୁ ଅପେରା ମାଷ୍ଟର ଆସୋସିଏସନର ଏହା ଡିସିସନ ହେଲା ଯେ ଆମେ ସଞ୍ଜୟ ଭୋଳଙ୍କୁ ବୟକଟ କଲୁ ଏବଂ ସେ ଯେଉଁ ପାର୍ଟିରେ ରହିବେ ସେଠାରେ କୌଣସି ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ଗୀତିକାର ଯିବେ ନାହିଁ। ଏହା ସଭାପତି ହିସାବରେ ମୁଁ ମନ୍ତବ୍ୟ ଦେଲି ଏବଂ ଏହା ଓମାର ଡିସିସନ।
ଆଉ ଆପଣ କ'ଣ କେବେ ଶୁଣିଛନ୍ତି ଯେ ମାଷ୍ଟରମାନେ ସେ ଛାତ୍ରକୁ ଗାଳି ଦେଉଛନ୍ତି, ସେ ମଦ ପିଇଲା ଆମକୁ କହୁଛନ୍ତି? ଆପଣ ମିଡ଼ିଆ ଆଗରେ ଯାଇକି କହିଛନ୍ତି ନା? କହିବେନି। ନିଜେ ନିଜର ଯେଉଁ ବାଉଣ୍ଡରୀ ଅଛି, ଯେଉଁ ସୀମାରେଖା ଅଛି, ତାକୁ ଆମେ ଲଙ୍ଘନ କରିବା ନାହିଁ। ଆମେ ତା ସୀମାବଦ୍ଧ ହୋଇକି ରହିବା ଏବଂ ସେଇ ସମନ୍ୱୟ ପୁଣି ଫେରି ଆସୁଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ସମନ୍ୱୟ ହେବ। କିଛି କଳାକାର ଯେଉଁମାନେ ବିଶୃଙ୍ଖଳିତ ହେବେ, ସେମାନେ ଆପେ ଆପେ ବାହାରିଯିବେ। ନା, ହସ୍ତକ୍ଷେପ କ'ଣ ରହିବ? ତାଙ୍କୁ ତ ଆମେ ଜଣେଇ ଦେଇଛୁ, ତାଙ୍କର ମତାମତକୁ ଆମେ ଅପେକ୍ଷା କରୁଛୁ। ଆମେ ଜଣେଇ ଦେଇଛୁ, ଆମର ଡିସିସନ୍ ମାଲିକଙ୍କୁ ଜଣେଇ ଦେଇଛୁ। ମାଲିକ ସେ ତାଙ୍କର କ'ଣ ପଦକ୍ଷେପ ନେବେ, ସେ ମାଲିକ ସଂଘରେ କଥାକୁ ପକେଇ ପାରିବେ ବା କ'ଣ ସେ ତାଙ୍କର ପଦକ୍ଷେପ ନେବେ, ଆପଣ ତାଙ୍କୁ ପଚାରିଲେ ବେଟର ସିଏ କହିପାରିବେ। କିନ୍ତୁ ଆମର ଯାହା ନିଷ୍ପତ୍ତି ଆମେ ଜଣେଇ ଦେଇଛୁ ଏବଂ ସେଇ ଯେଉଁ ଆପଣଙ୍କର ପୋଡ଼କାଷ୍ଟ ହେଇଥିଲା ନ୍ୟୁଜ୍ 18ର, ସେ ପୋଡ଼କାଷ୍ଟଟି ମଧ୍ୟ ଆମେ ପଠେଇ ଦେଇଛୁ ତାକୁ। ନା, ଦଣ୍ଡ ତ ଗତ ଥର ସେ ଭୁଲ ମାଗି ଦେଇଥିଲେ। କ'ଣ ସେ କହିଥିଲେ? ସେ ବି ଭୁଲ ମାଗିବା ଭଳିଆ ଭୁଲ ମାଗିନଥିଲେ, ତଥାପି ଆମେ ଆକ୍ସେପ୍ଟ କରିନଥିଲୁ। ସରି ସରି ସରି, ହଉ ସାର୍ ମାନଙ୍କୁ କ'ଣ କହିଦେଇଛି ସରି, ଏମିତି ଭାବରେ କହିଥିଲେ। ତଥାପି ଆମେ ଠିକ୍ ଅଛି, ସରି କହିଲାଣି। କଳାକାର ଭଲ, ବହୁତ ଦିନର କଳାକାର, ଭଲ କଳାକାର ବୋଲି କହିବିନି, ବହୁତ ଦିନର କଳାକାର ବୋଲି କହିବି। ଆଉ ସେ ଆମେ କ୍ଷମା କରିଦେଇଥିଲୁ। ପୁଣି କାହିଁକି ଏ ଜିନିଷ ଆସିଲା? ପୁଣି କାହିଁକି ଆପଣମାନେ ଗାଳି ଦେବାକୁ ଆରମ୍ଭ କଲେ? ମାଷ୍ଟରଙ୍କୁ ଗାଳି ଦେଲେ କ'ଣ ଆପଣ ଭାବୁଛନ୍ତି କ'ଣ ମାଷ୍ଟରମାନେ ଡରିଯିବେ?
ନା ମାଷ୍ଟର ମାନେ ଇଏ କରିବେ? ଠିକ ଅଛି, ଆପଣଙ୍କ ବଡ଼ପଣ ନେଇ ଆପଣ ରୁହନ୍ତୁ, ମାଷ୍ଟର ମାନେ ତାଙ୍କ ଗାରିମା ନେଇକି ରହିବେ ତାଙ୍କ ଜାଗାରେ। ଆଉ ଯଦି ଶିଷ୍ୟ ଯଦି ଗୁରୁକୁ ଗୁରୁ ବୋଲି ନ ମାନିଲା, ଗୁରୁ କାହିଁକି କହିବ ମୁଁ ଗୁରୁ, ମୁଁ ତ ଗୁରୁ, ମୁଁ ତ ଗୁରୁ?
ଶୁଣୁଥିଲେ ଓମାର ସଭାପତି ବିଜୟ ଦାସ ଯେତେବେଳେ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେତେବେଳେ ତାତିଛି ଓମା, ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କରିଛି ଓମା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ସଞ୍ଜୟ ନାଟକ ଲେଖାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଲେଖକଙ୍କ ଲେଖାକୁ ଛି ଛି ବୋଲି ସଞ୍ଜୟ କହିଥିଲେ। ଲେଖକ କପି କରିଛନ୍ତି ବୋଲି କହିଥିଲେ ସଞ୍ଜୟ। କମେଡିଆନ ଦୟା କ୍ଷେତ୍ରରେ ଓମାର ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ ସଞ୍ଜୟ। ସ୍ପଷ୍ଟ ଭାବରେ କହିଥିଲେ ଘଟଣା ଗୋଇଠା ମାରି ବିଷ୍ଣୁ କହିବା ସହିତ ସଦୃଶ।
ଯେଉଁ ଚାଲିଛି ରାଇଟିଂ, ଯେଉଁ ଲେଖା ଏବଂ ଯେଉଁ ପ୍ରକାର ସିନ୍, ତାକୁ ଆପଣ ଏବେ ନାପସନ୍ଦ କରୁଛନ୍ତି ବହୁତ।
ନାଟକ?
ହଁ।
ମୁଁ କହିଥିଲି ବୋଲିକି ଦୋଷୀ ହେଇଥିଲି। ଯାତ୍ରା କାହିଁ ବା ନାଟକ କାହିଁ? ଗୋଟେ ଗୋଟେ ରାଇଟର 10 ଖଣ୍ଡ 12 ଖଣ୍ଡ ନାଟକ ଦେଖୁଛନ୍ତି, ସବୁ ଚୋରି କରି ଆଣି ଏଠି ପୁରେଇ ଦଉଛନ୍ତି। ମୁଁ କହିଥିଲି ବୋଲି ଏ କଥା କହିଲେ ସଞ୍ଜୟ ଭୋଳ ମିଡ଼ିଆ ଆଗରେ କହିଲା। କାହିଁ ମୁଁ କ'ଣ ଖରାପ କହିଲି? ମୁଁ କ'ଣ ଖରାପ କହିଛି?
ତାହେଲେ ଭଲ ଲେଖକ ଆଉ ନାହାନ୍ତି?
ଛି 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 ଛି।
ତାହେଲେ ଆପଣ ଅଭିନୟ କାହିଁ କରୁଛନ୍ତି?
ଏମିତି ଖାଲି ଗୋଟେ ପେଟ ପୋଷିବା ପାଇଁ। ବିରକ୍ତ ଲାଗିଲାଣି, ଛାଡ଼ିଦେବା କ'ଣ ଅଛି? ବିରକ୍ତ ଲାଗିଲାଣି, ଭଲ ଲାଗୁନି, ସାଟିସ୍ଫାକ୍ସନ, ଚରିତ୍ର ସାଟିସ୍ଫାକ୍ସନ। ଏଇ ବର୍ଷ ଟ୍ରାଏଲ୍, ଏଇ ବର୍ଷ ମୁଁ ଟ୍ରାଏଲ୍ ନେଉଛି, ସେଇଥିପାଇଁ ପାର୍ଟି ଛାଡ଼ିଲି। ଏଇ ଚରିତ୍ର ପଡ଼ିଲାନି ବୋଲି ମୁଁ ବିଶ୍ୱ ଦରବାର ଛାଡ଼ିକି ରାଜନନ୍ଦିନୀ ଯାଉଛି। ଯଦି ରାଜନନ୍ଦିନୀରେ ମୋ ସାଟିସ୍ଫାକ୍ସନ ଚରିତ୍ର ନ ପଡ଼ିବ, ଯାତ୍ରା ଷ୍ଟପ୍।
ଫିଲ୍ମ ଯିବେ?
ଫିଲ୍ମ ହଉ, ସିରିଏଲ ହଉ, ମୁଁ ଫିଲ୍ମ କଲେ ମୁଁ ବମ୍ବେ ଯିବି, ନହେଲେ ସେ ଯିବି ଭାଇଜାଗ ଯାଇକି ତେଲୁଗୁ ପିକ୍ଚର କରିବି। ଆଉ ଓଡ଼ିଆ ତ କେହି ଦେଖିବେନି। ମୁଁ ଏକାଥରେ ଯିବି ଯଦି ବମ୍ବେ ଯିବି, ନହେଲେ ନାହିଁ।
ନ୍ୟୁଜ୍ 18 ପୋଡକାଷ୍ଟରେ ସଞ୍ଜୟ ଭୋଳ, ଯିଏକି ଯାତ୍ରା ଜଗତର ବରିଷ୍ଠ ଖଳନାୟକ, ପ୍ରତିକ୍ରିୟା ରଖିଛନ୍ତି ଏବଂ ବର୍ତ୍ତମାନ ଯାତ୍ରାରେ ଯେଉଁଭଳି ଭାବରେ ଚାଲିଛି, ଯାହାକୁ ଏକଦମ ସେ ନାପସନ୍ଦ କରିଛନ୍ତି ଏବଂ ଯାତ୍ରାରେ ଆଗକୁ ଅଭିନୟ କରିବେ କି ନାହିଁ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯଦି ଯିବି ମୁଁ ସାଉଥ ଫିଲ୍ମରେ ଅଭିନୟ କରିବି, ମୁମ୍ବାଇ ଯିବି, ସେ ନେଇ ମଧ୍ୟ କହିଛନ୍ତି। କିନ୍ତୁ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟରେ ସଞ୍ଜୟ ନାଟକ ଲେଖାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ବର୍ତ୍ତମାନ ସମୟରେ କପି ପେଷ୍ଟ କରାଯାଉଛି, ଲେଖକଙ୍କ ଲେଖାକୁ ଛି ଛି ବୋଲି କହିଥିଲେ ସଞ୍ଜୟ। ଲେଖକ କାଳେ କପି କରୁଛନ୍ତି ବୋଲି ସଞ୍ଜୟ କହିଛନ୍ତି। କମେଡିଆନ ଦୟା କ୍ଷେତ୍ରରେ ଓମାର ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି କି ଘଟଣା ଗୋଇଠା ମାରି ବିଷ୍ଣୁ କହିବା ସହିତ ସଦୃଶ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତାତିଛି ଓମା। ନ୍ୟୁଜ୍ 18 ପୋଡକାଷ୍ଟକୁ ଦେଖି ଅପେରା ମାଷ୍ଟର ସଂଘ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କରିଛି ଓମା ସଭାପତି। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ବିଜୟ ଦାସ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ସଞ୍ଜୟ ଭୋଳଙ୍କୁ ଆମେ ଆଜୀବନ ବାସନ୍ଦ କରୁଛୁ ଏବଂ ରାଜନନ୍ଦିନୀ ମାଲିକଙ୍କୁ ମଧ୍ୟ ଓମା ପକ୍ଷରୁ ଅବଗତ କରାଯାଇଛି। ଆପଣ ଜାଣନ୍ତି ରାଜନନ୍ଦିନୀରେ ଏ ବର୍ଷ କାମ କରିଥାନ୍ତେ ସଞ୍ଜୟ ଭୋଳ ଏବଂ ଏ ଦିଗରେ ନ୍ୟୁଜ୍ 18 ପୋଡକାଷ୍ଟକୁ ଦେଖି ଅପେରା ମାଲିକ ମାଷ୍ଟର ସଂଘ ଓମା ବର୍ତ୍ତମାନ ତାତିଛି ଏବଂ ରାଜନନ୍ଦିନୀ ମାଲିକଙ୍କୁ ଅବଗତ ମଧ୍ୟ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ନୂଆ ବର୍ତ୍ତମାନ ଗୋଟେ ଆମେ କହିପାରିବା ପୁଣି ଗୋଟେ ନୂଆ ନାଟକ ଦେଖିବାକୁ ମିଳିଲାଣି ଯାତ୍ରାରେ, ଯେଉଁଭଳି ଭାବରେ ଓମା ସଂଜୟଙ୍କୁ ଆଜୀବନ ବାସନ୍ଦ କଲା ଏବଂ ଏମିତି କ'ଣ ହେଲା ଯେଉଁଥିପାଇଁ ଓମା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଓମାର ନିଷ୍ପତ୍ତିକୁ ଯାତ୍ରା ମାଲିକ ସଂଘ, ଯାତ୍ରା ମାଲିକମାନେ ମାନିବେ ତ, କଳାକାରମାନେ ମାନିବେ ତ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଓମାର ସେତିକି ଅଧିକାର ରହିଛି କି ଜଣେ କଳାକାରଙ୍କୁ ସେମାନେ ବାସନ୍ଦ କରିପାରିବେ? ଯେଉଁଭଳି ଭାବରେ ଗତ କିଛି ମାସ ଧରିକି ଆମେ ଦେଖୁଛୁ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗକୁ ଏଇ ଯେଉଁ କଣ୍ଟ୍ରୋଭର୍ସି କୋଉ ଦିଗକୁ ଯାଉଛି ତାପରେ ନଜର।